ଆଜି ଆମର ଓସେପା ତରଫରୁ ଆମର ଯେନ୍ତା ନିର୍ଦ୍ଦେଶ ଅଛି ଯେ ଏଲିମେଣ୍ଟାରୀ ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ସପୋଜର ଭିଜିଟ୍ ଆମେ କରବାର କଥା, ସୋହେଲା ବ୍ଲକ ତରଫରୁ ଆଜି ଆମେ ଆସିଛୁ। ତ କେଦାରନାଥ ମନ୍ଦିର ସହିତ ଆଉ ଦୁଇ ତିନିଟା ସ୍ଥାନ ଆମେ ଭ୍ରମଣ କରମୁ, ଯେନ୍ତାକି OAV Ambabhana, Bhatli Shyam ମନ୍ଦିର, ଡିଷ୍ଟ୍ରିକ୍ଟ ସାଇନ୍ସ ସେଣ୍ଟର ଟୁକୁର୍ଲା ଏବଂ IIST Bargarh. ତ ଇ ସବୁ ଶୈକ୍ଷିକ ଅନୁଷ୍ଠାନ, ସାଇନ୍ସ ପାର୍କ ଇ ସବୁ ଦେଖିବାର ଲାଗି ଛୁଆମାନଙ୍କର ଭିତରେ ଯେନ୍ ଗୋଟେ ଉତ୍କଣ୍ଠା ରହୁଛେ, ତାଙ୍କର ଆହୁରି ନୂଆ ନୂଆ ଜିନିଷ ଶିଖବାର ଲାଗି ସେମାନଙ୍କୁ ସୁଯୋଗ ପାଉଛନ୍ ସେମାନେ। ତ ଇ ଅନ୍ତର୍ଗତ ଆମର ବ୍ଲକରୁ 378ଟା ଷ୍ଟୁଡେଣ୍ଟସ୍, ଆମର 32 ଜଣ ଗାଇଡ ଟିଚର୍ସ ଏବଂ BEO officer ସମସ୍ତ ଷ୍ଟାଫ ଆମେ ଆଜି ଆସିଛୁ ଏଜ୍ ଗାଇଡ। ଛୁଆମାନଙ୍କର ସହିତ ଇ ସବୁ ସ୍ଥାନ ଆମେ ଭ୍ରମଣ କରିକିନା ଛୁଆମାନଙ୍କର ଶୈକ୍ଷିକ ଯେନ୍ତା ଉନ୍ନତି ହେଇପାରବା ଆଉ ନୂଆ ନୂଆ କଥା ସେମାନେ ଜାଣିପାରବେ। ତାପରେ ବିଭିନ୍ନ ସ୍କୁଲ କ୍ଲଷ୍ଟରରୁ ଯେନ୍ ଆସିଛନ୍, ନିଜର ନିଜର ଭିତରେ ବି ସେମାନେ ଇଣ୍ଟରାକ୍ସନ କରିକିରି ନିଜର ସ୍କୁଲରେ କାଣା ଇନୋଭେଟିଭ ଜିନିଷ ହଉଛେ ସେମାନେ ଡିସ୍କସ କରିପାରବେ ଆଉ ଗାଇଡ ଟିଚର୍ସ ମାନେ ବି ତାଙ୍କର ଭିତରେ ଗୋଟେ ଇଣ୍ଟରାକ୍ସନ ବି ହେବା।
ଛୁଆମାନେ ଯେତେବେଲେ ଏନକେ ପହଞ୍ଚିଲା ପରେ ବସ୍ ଓହ୍ଲେଇଥିବେ, ତାଙ୍କର ମନରେ କେନ୍ତା ଫିଲିଙ୍ଗସ୍ ଆସିଲା, ଆପଣ ତ ଦେଖିଥିବେ, କାଣା ଅନୁମାନ କଲେ?
ଷ୍ଟୁଡେଣ୍ଟସ୍ ମାନେ ବହୁତ ଖୁସି ଥିଲେ ଯେତେବେଳେ ସେମାନଙ୍କୁ ପ୍ରତି ସ୍କୁଲରୁ ତିନି ତିନିଟା ଷ୍ଟୁଡେଣ୍ଟସ୍ ଯେନ୍ ଆସିଛନ୍, ତାଙ୍କର ଟିଚର୍ସଙ୍କ ଦ୍ଵାରା ସେମାନେ ଚୟନ ହେଇକି ଆସିଛନ୍। ତ ସେ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଖୁସି ଥିଲେ ଯେତେବେଳେ ଜାଣିଲେ କି ସେମାନେ ଆସିବେ ବୋଲିକିନା। ଆଉ ପହଞ୍ଚିଲା ପରେ ବି ବହୁତ ଉତ୍କଣ୍ଠା ଥିଲା ସେମାନଙ୍କର ଭିତରେ। ମନ୍ଦିର ଦର୍ଶନ କଲା ପରେ ଆମେ ଏଇ ଜାଗାରେ ଛୁଆମାନଙ୍କୁ ଆମେ ବ୍ରେକଫାଷ୍ଟ ର ଆରେଞ୍ଜମେଣ୍ଟ କରାହେଇଥିଲା, ବ୍ରେକଫାଷ୍ଟ କଲେ। ତାରପରେ ଛୁଆମାନେ ଇନର ପାର୍କ ବି ଯାଇକିରି ବୁଲାବୁଲି କଲେ। ଆଉ ତାରପରେ ଆମେ ଏବେ OAV Ambabhana ପରିଦର୍ଶନ କରମୁ। OAV ର ସିଲେକ୍ସନ ପ୍ରୋସେସ, ତାରପରେ ସେ ଭିତରେ କେନ୍ତିକିରି ତାଙ୍କର ଶିକ୍ଷାଦାନ ଚାଲିଛେ, ସେ ସବୁ ଛୁଆମାନେ ଇନୁ ଦେଖିବେ ଆଉ ତାପରେ ଆମେ ଆଗକେ ବଢମୁ।
ଆପଣଙ୍କର ପରିଚୟ ଦେବେ। ଆଜି ଯେନ୍ ଛୁଆମାନଙ୍କ ଚାଲିଲା ଏକ୍ସପ୍ଲୋର ଭିଜିଟ୍ କେଦାରନାଥରେ, କେନ୍ତା ଅନୁଭୂତି ରହିଲା ଛୁଆମାନଙ୍କର, ଆପଣଙ୍କର?
ମୋର ନାମ ମନୋହର ଉତି। ମୁଇଁ ଆମର ସୋହେଲା ବ୍ଲକରେ ABO କମ୍ BRCC ପଦରେ ଅନୁଷ୍ଠିତ ଅଛେଁ। ଆର୍ ଆମର ଏଇ ଶୈକ୍ଷିକ ପରିଭ୍ରମଣ ଲାଗି ସବୁ ଛୁଆମାନଙ୍କୁ ଆମେ ଆନିଛୁଁ। ଆଉ ଛୁଆମାନେ ଏଠାନେ ଆସିକିରି ଯେତେବେଳେ ଉତିଲେ ବହୁତ ଖୁସି, ସେ ନାଚି ଡେଇ ପକାଲେ, ସବୁଆଡ଼େ ବୁଲାବୁଲି କରିକିରି ନିଜେ ବହୁତ ଖୁସି ଅନୁଭବ କରୁଛନ୍। ଆମେ ଯାହା ହଉ ଆସିଲୁ ବୁଲି ବୁଲାକି, ତାଙ୍କର ମାନେ ଗୋଟେ ଭଲ ବହୁତ ଉତ୍କଣ୍ଠା ଅଛି।
ତାଙ୍କର ମନେ ଯେନ୍ ଉତ୍କଣ୍ଠା ବି ଅଛେ, ଆଜି ଯେନ୍ ପାଗଟା ବି ରହିଲା, କିଛି ଦିନ ଆଗରୁ ଖରା ରହୁଥିଲା, ଟିକେ ପ୍ରଭାବ ପକାଲେ କି ଇଣ୍ଟରେଷ୍ଟେଡ ବେଶୀ ଛୁଆମାନେ ହେଲେ?
ନିଶ୍ଚିତ ଭାବେ, କାରଣ କି ଆଜି ପାଗଟା ଛୁଆମାନଙ୍କ ଲାଗି ବହୁତ ବଢିଆ ପାଗ, ଖରା ହଉଥିଲା। ଆମେ ବି ଭାବୁଥିଲୁ ଯେ ଛୁଆମାନେ କେନ୍ତା କରିବେ, କିନ୍ତୁ ପାଗଟା ଅନୁକୂଳ ହେଇଛି ଛୁଆମାନଙ୍କର ଲାଗି। ସେମାନେ ଆଉ ଖୁସି ଅନୁଭବ କରୁଛନ୍, ଯାହା ହଉ ପାଗଟା ଆମକୁ ବହୁତ ବହୁତ ସପୋର୍ଟ କଲା ବୋଲିକିରି। ଆର୍ ବୁଲାବୁଲି କରି ବହୁତ ଖୁସି ଅନୁଭବ କରୁଛନ୍ ସେମାନେ।
Thank you. ତମର ନାଁ କହ, କେନ୍ ସ୍କୁଲ?
ମୋ ନାଁ ଲଲିତା ବିଶ୍ୱାଳ, ମୁଇଁ ବାଉଁଶମୁଡ଼ା କ୍ଲଷ୍ଟରନୁ ଆସିଛେଁ।
ଆଜି ଅଷ୍ଟଶମ୍ଭୁ ପୀଠ କେଦାରନାଥ ଯେନ୍ ଅମ୍ବାଭୋନା ପ୍ରସିଦ୍ଧ ଅଛି, ଆଜି ଦେଖିଲ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
କେନ୍ତା ଆସିଲା ପରେ କେନ୍ତା ଅନୁଭୂତି ହେଲା?
ବହୁତ ଭଲ ଲାଗଲା। ଏଇ ସରକାର ନୂଆ ଉପାୟକେ ଜାନିକରି ଭଲ ଲାଗଲା। ଆସିଲୁ, ସବୁ ଜିନିଷ ଦେଖିଲୁ, କିଛି ଜାଣିପାରିଲୁ ଐତିହାସିକ ବିଷୟରେ।
ଏ ଜାଗାରେ କାଣା ଟିକେ ବେଶୀ ଭଲ ଲାଗଲା ବେଶୀ କରି?
ବେଶୀ କରି ମନ୍ଦିର ଭଲ ଲାଗଲା।
ମନ୍ଦିର ଭଲ ଲାଗଲା। ଫାର୍ଷ୍ଟ ଟାଇମ୍ ବି ଦେଖିଲ?
ହୁଁ।
ଯାହା ଛୁଆ ହେଇଛନ୍ ସେମାନଙ୍କୁ କାଣା ମେସେଜ ଦେବ ଆଜି?
କାଣା ମେସେଜ ଦେମୁ ବେଲେ, ଯେନ୍ ଆସିଲୁ କିଛି ଜାଣିପାରମୁ ଐତିହାସିକ ବିଷୟରେ, କାଣା ହେଇଥିଲା କାଣା ନାଇଁ, ତ ଭଲ ଲାଗେ।
ତ ଅଷ୍ଟଶମ୍ଭୁ ପୀଠ ବାବଦରେ କାଣା ଏଇନା ଟିକେ ବୁଝିପାରିଲା, କାଣା କହ ତ?
ଯେ ଯେତେବେଲେ ପାର୍ବତୀ ଆଉ ଶିବ ଯେତେବେଲେ ପରିକ୍ରମା କରୁଥିଲେ, ତ ତାଙ୍କର ଯେନ୍ ଆଠଟା ଜାଗାରେ ଯେନ୍ ତାଙ୍କର ଜଟଟା ପଡିଥିଲା, ସେନୁ ଶିବଲିଙ୍ଗ ମାନେ ପ୍ରତିଷ୍ଠା ହେଇଥିଲା। ସେଟାକି ଅଷ୍ଟଶମ୍ଭୁ। ସେ ଭିତରୁ କେଦାରନାଥ ଗୋଟେ।
ମୋଟାମୋଟି ବହୁତ ଭଲ ଲାଗିଲା।
ହୁଁ, ଭଲ।
କଣ ନାଁ?
ମୋ ନାଁ ଡୋନା କୁମାରୀ।
କୋଉଟା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୋରକେଲରୁ ଆମେ ଆସିଛୁ। କେଦାରନାଥ ମନ୍ଦିର, ଅମାଭନାର କେଦାରନାଥ ମନ୍ଦିରକେ ଆମେ ଏଇଟା ଆସିଛୁ।
କେନ୍ତା ଲାଗଲା? ବୁଲାବୁଲି କଲ, କେନ୍ତା ଲାଗଲା କହ?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଆରୁ ସବୁ ଛୁଆ ହେଲେ ଆରୁ ଭଲ ଲାଗତା।
ଆଗରୁ ତ ନାଇଁ ଦେଖିଥିବ କି ଦେଖିଥିଲ?
ନାଇଁ ଦେଖିଥିଲି।
ଫାର୍ଷ୍ଟ ଟାଇମ୍ ଦେଖିଲ ନା?
ହଁ।
କାଣା ଭଲ ଲାଗଲା ଏଇ ଜାଗାରେ ବେଶୀ କରି? ଆମର ଯେ ମନ୍ଦିର ଭଲ ଲାଗଲା କି ଷଣ୍ଢ ବାବା, କେନ୍ଟା?
ମନ୍ଦିର।
ମନ୍ଦିର ଭଲ ଲାଗଲା?
ପରିବେଶ ବି ଟିକେ ଭଲ ଲାଗଲା।
ତାଣ୍ଡି ଆମେ ବାଲେଶ୍ୱର ସ୍କୁଲ ହେଇଛୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲେଶ୍ୱର। ଆମକୁ ଖୁବ ଭଲ ଲାଗୁଛି ଏଇ କେଦାରନାଥର କେଦାରନାଥର ମନ୍ଦିର ଦେଖିକରି।
କେଦାରନାଥ।
କାଣା ଭଲ ଲାଗଲା?
ମନ୍ଦିର।
ମନ୍ଦିର ଭଲ ଲାଗଲା, ବୁଲାବୁଲି କାଣା ଭଲ ଲାଗଲା?
ବୁଲାବୁଲିରେ ପାର୍କ ବଢିଆ ଅଛେ ଆଉ ମନ୍ଦିର ବି ଭଲ ଅଛେ। ପ୍ରାକୃତିକ ପରିବେଶଟା ବି ଭଲ ଅଛେ। ବହୁତ ଖୁସି ଲାଗୁଛେ। ଆମେ କେଦାରନାଥ ମନ୍ଦିର କେବେ ନା ଦେଖିଥେଇ। ପହିଲା ଆମର ବ୍ଲକ ସ୍ତରୀୟ ନୁ ଆମେ ଏଇଟା ଆସିଛୁ କେଦାରନାଥ ମନ୍ଦିର ଦେଖି।